ଇତିହାସର ପୃଷ୍ଠାକୁ ସ୍ମରଣ କରି ସାଧବ ପୁଅର ବାଣିଜ୍ୟ କାରବାର ପାଇଁ ଚେଳିତୋଳ ବନ୍ଦରରୁ ସୁଦୂର ଜାଭା, ସୁମାତ୍ରା ଦ୍ୱୀପକୁ ବୋଇତ ବାହି ଯାଇଥାଏ। ସେଠାରୁ ବିଭିନ୍ନ ଦ୍ରବ୍ୟମାନ ଆଣି ଉତ୍କଳ ନଗରରେ ନଗରରେ ବିକ୍ରୟ କରି ଲାଭବାନ ହୁଅନ୍ତି। ସେଦିନର ସାଧବ ପୁଅର ଐତିହ୍ୟ ଗାଥା ବହନ କରିଛି ବର୍ତ୍ତମାନ ତିର୍ତ୍ତୋଲ ବାଲିଯାତ୍ରା। କଥିତ ଅଛି, ତିର୍ତ୍ତୋଲର ପୁରାତନ ନାମ ଚେଳିତୋଳ। ବିଗତ 2 ବର୍ଷ ହେବ ଏହି ମହୋତ୍ସବ କରୋନା ମହାମାରୀ ପାଇଁ ବନ୍ଦ କରାଯାଇଥିବା ସ୍ଥଳେ ଚଳିତ ବର୍ଷ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ସଭାପତିତ୍ୱରେ ବାଲିଯାତ୍ରା ମହୋତ୍ସବ ଆରମ୍ଭ ହୋଇଛି। ଆଜି ପୂର୍ବାହ୍ନ 7 ଘଣ୍ଟା ସମୟରେ ପାରମ୍ପରିକ ସାଧବ ପୁଅ ବେଶରେ ମହାନଦୀଠାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହୋଇଯାଇଛି। ସାଧବ ବୋହୂମାନଙ୍କର ବନ୍ଦାଣ ମହଲ ଅତି ଚିତ୍ତାକର୍ଷକ ଲାଗୁଥିବା ଦେଖିବାକୁ ମିଳିଥିଲା। ଏହି ଉପଲକ୍ଷେ ସହସ୍ରାଧିକ ମହିଳା, ପୁରୁଷ ଏବଂ ଛୋଟ ବଡ଼ ଦର୍ଶକ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଏହି ମହୋତ୍ସବ ଆଗାମୀ 14 ତାରିଖ ଯାଏ ଚାଲିବ ବୋଲି ବାଲିଯାତ୍ରା କମିଟି ତରଫରୁ ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବୋଇତ ବନ୍ଦାଣ ସହିତ ବାଲିଯାତ୍ରାର ଶୁଭାରମ୍ଭ କରାଗଲା। ଆଉ ଏ ବାଲିଯାତ୍ରା
ଥିବା ସମସ୍ତ ଜନସାଧାରଣ, ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ସଦସ୍ୟ, ସମସ୍ତ ବୁଦ୍ଧିଜୀବୀଗଣ, ମାଆମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ଆମର ବୋଇତ ବନ୍ଦାଣ, ଚେରିତୋଳ ବାଲିଯାତ୍ରା ପାଇଁ ବୋଇତ ବନ୍ଦାଣ ଅନୁଷ୍ଠିତ କରାଯାଇଥିଲା। ସେଥିରେ ଆମର ବିଡ଼ିଓ, ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ ଏବଂ ତିର୍ତ୍ତୋଲ ବ୍ଲକର ଜନପ୍ରତିନିଧିମାନେ।
ଚେରିତୋଳ ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ।
ଚେରିତୋଳ ବାଲିଯାତ୍ରା ମହୋତ୍ସବ କମିଟି ତରଫରୁ ଆଜି ମହାନଦୀ ଅବବାହିକାରେ ଆମର ଚେରିତୋଳ ମହୋତ୍ସବ କମିଟିର ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଲା। ଏଥିରେ ମାନ୍ୟବର ବିଧାୟକ ସଭାପତି ରୂପେ ଆଜିର ବୋଇତ ବନ୍ଦାଣ ଉତ୍ସବକୁ ଉଦ୍ଘାଟନ କଲେ ଏବଂ ବୋଇତ ବନ୍ଦାଣ ଜନସାଧାରଣଙ୍କ ଉପସ୍ଥିତିରେ କରାଗଲା।
ମୁଁ ସିଡିପିଓ ତିର୍ତ୍ତୋଲ, ନାଁ ଦୀପ୍ତିମୟୀ ପାତ୍ର। ଆଉ ଆଜି ଯେଉଁ ଚେରିତୋଳ ବାଲିଯାତ୍ରା ଶୁଭାରମ୍ଭ ଆମର ବିଧାୟକ ମହୋଦୟ କଲେ, ଆଉ ସେଇଟା ବହୁତ ଖୁସି ଲାଗିଲା। ମୁଁ ତ ନୂତନ ଭାବେ ଯୋଗଦାନ କରିଛି, ଆଉ ମୁଁ ଶୁଣିଛି ଏଇଟା ବହୁତ ଦୀର୍ଘ ଦିନର ଗୋଟେ କାର୍ଯ୍ୟକ୍ରମ। ଆଉ ମୁଁ ଭାବୁଛି ସମସ୍ତଙ୍କ ସହଯୋଗ ରହିବ। ଆମ ତରଫରୁ ଯାହା ସହଯୋଗ ରହିବା କଥା, ଆଇସିଡିଏସ୍ ତରଫରୁ ସହଯୋଗ ହେବ, କାମ ଭଲରେ ହେବ ବୋଲି ଆଶା।
ଏ ସମ୍ପର୍କରେ ଆପଣ କ'ଣ?
ଦେଖନ୍ତୁ, ପାରମ୍ପରିକ ଭାବରେ ଏ ଯେଉଁ ଐତିହାସିକ ଚେରିତୋଳ ବାଲିଯାତ୍ରା ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ, ତାଙ୍କ ସଭାପତିତ୍ୱ ଅନୁଷ୍ଠିତ ହେଉଛି ଏବଂ ସମସ୍ତ ଜନସାଧାରଣ ଉତ୍ସାହିତ ଭାବରେ ଯେଉଁ ଆଗ୍ରହ ଉତ୍ସାହ ସହିତ 2 ବର୍ଷ ଧରି କରୋନାରେ ବନ୍ଦ ଥିଲା, ଆଗ୍ରହ ଉତ୍ସାହ ସହିତ ସମସ୍ତ ପ୍ରଶାସନିକ ଅଧିକାରୀମାନେ ସମସ୍ତ ସହଯୋଗ ହାତ ବଢ଼ାଇଛନ୍ତି। ଆପଣମାନେ ଦେଖିଥିବେ, ଆଜି କେଉଁ ବିଶାଳ ଜନସମୁଦ୍ର ବିଧାୟକ ମଧ୍ୟ ସମସ୍ତେ ପାଛୋଟି ଆଣିଥିଲେ ଏ ନଈକୂଳକୁ ବୋଇତ। ନିଶ୍ଚିନ୍ତ ଅଛନ୍ତି ଆମର ମାନ୍ୟବର ଆଜି ଅଛନ୍ତି ଆମର ସହିତ, ଆମର ତହସିଲଦାର ମଧ୍ୟ ସେ ସମ୍ପାଦକ ଏବଂ ଆମର ଯୁଗ୍ମ ସମ୍ପାଦକ ବିଡ଼ିଓ ସାର୍ ଆମ ପାଖରେ ବି ଏଇଠି ଆଇଛନ୍ତି। ସିଡିପିଓ ମ୍ୟାଡ଼ାମ ମଧ୍ୟ ଥିଲେ, ସମସ୍ତ ପଦାଧିକାରୀ ଥିଲେ, ଆପଣ ଦେଖିଛନ୍ତି।
ମୁଁ ବସନ୍ତ କୁମାର ମହାପାତ୍ର।
ଆପଣ ଚେରିତୋଳ ବାଲିଯାତ୍ରାର ଆଜି ଶୁଭାରମ୍ଭ ହେଲା, ଏ ଶୁଭ ଉଦ୍ଘାଟନ ବିଷୟରେ ଆପଣ କ'ଣ କହିବେ?
ଚେଳିତୋଳ ବାଲିଯାତ୍ରା ଆମର ଦୀର୍ଘ ଦିନରୁ, ମାନେ ପୂର୍ବତନ ବିଧାୟକ ଯେତେବେଳେ ଦେବାଶିଷ ସାମନ୍ତରାୟ ଥିଲେ, ଆମର ଐତିହ୍ୟ ପରମ୍ପରାକୁ ନେଇ ଗୋଟେ ବାଲିଯାତ୍ରା ଅନୁଷ୍ଠିତ କରିଥିଲେ। ସେ ଆରମ୍ଭ ହୋଇଥିଲା ସେଇଦିନଠୁ ବଡ଼ ଧୁମଧାମରେ ବାଲିଯାତ୍ରା ସବୁ ବର୍ଷ ପାଳନ କରାଯାଏ। କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ କରାଯାଏ। ଏ ବର୍ଷ ଗତ 2 ବର୍ଷ କରୋନା ପାଇଁ ବନ୍ଦ ଥିଲା, ତେଣୁ ଏ ବର୍ଷ ପ୍ରବଳ ଉତ୍ସାହ ଉଦ୍ଦୀପନା ଲୋକଙ୍କ ଭିତରେ ଜାଗ୍ରତ ହୋଇଛି ଏବଂ ବହୁ ଲୋକ ସମାଗମ ହୋଇଥିଲା। ଆପଣମାନେ ଦେଖିଥିବେ, ଲୋକମାନଙ୍କର ବହୁତ ଉତ୍ସାହ ଅଛି ବାଲିଯାତ୍ରା। ତାପରେ ଏଇ ବୋଇତ ବନ୍ଦାଣ ଆଜି ବିଧାୟକ ଏବଂ ଆମର ସମ୍ପାଦକ ତହସିଲଦାର ଏବଂ ସହ ସମ୍ପାଦକ ଅଛନ୍ତି ଆମର ବିଡ଼ିଓ ମହାଶୟ, ସମସ୍ତେ ଉପସ୍ଥିତ ଥିଲେ ଏବଂ ଆଜିଠାରୁ ଆମର ବୋଇତ ବନ୍ଦାଣ ପରେ ପରେ ବାଲିଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥର ଆମେ ଆଶା କରୁଛୁ ଆଶାତୀତ ଲୋକ ଏଠି ସମାଗମ ହେବେ ଏବଂ ଆମର ଯାତ୍ରା ଭଲ ସଫଳ ହେବ ବୋଲି।
ଆଜି ଚେରିତୋଳ ବାଲିଯାତ୍ରା ମାନ୍ୟବର ଆମର ବିଧାୟକ ଶ୍ରୀଯୁକ୍ତ ବିଜୟ ଶଙ୍କର ଦାସଙ୍କର କରକମଳରେ ଉଦ୍ଘାଟିତ ହେଲା ଏବଂ ଆମ ଅଞ୍ଚଳର ସମସ୍ତ ସାଂସ୍କୃତିକ ପ୍ରେମୀ ଏବଂ ସବୁ ବର୍ଗର ଲୋକଙ୍କୁ ନେଇ ଆମେ ଏଠି ଏସ୍ଏଚ୍ଜି ମାନଙ୍କୁ ନେଇକରି ଏଠି ସବୁ କାର୍ଯ୍ୟକ୍ରମ 7 ଦିନ ଧରି ଚାଲିବ। ଏଥିରୁ ଜଣାପଡ଼ୁଛି ଯେ ଏ ମାହୋଲଟା ଆହୁରି ଅତୀତରେ ଯାହା ହେଇଥିଲା ତାର ଆହୁରି ମୁଁ ଭାବୁଛି ଦ୍ୱିଗୁଣିତ ହେବ, କାହିଁକିନା 2 ବର୍ଷ ଧରିକିରି ବାଲିଯାତ୍ରା ହେଇନଥିଲା, କେବଳ କୋଭିଡ଼ ପାଇଁ ହେଇନଥିଲା। ବର୍ତ୍ତମାନ ଲୋକଙ୍କର ଆଶା ଆକାଂକ୍ଷା ଅଛି ଏ ବାଲିଯାତ୍ରାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ସମସ୍ତଙ୍କର ସହଯୋଗ ନିଶ୍ଚିତ ରହିଛି ଏବଂ ଏ ବାଲିଯାତ୍ରା ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ ଗୋଟେ ପ୍ରଭାବ ପକାଇବ, ଲୋକଙ୍କ ଭିତରେ ଆନନ୍ଦ ଦେବ।
ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ଉଦ୍ଘାଟନ ସରିଲା ଏବଂ ବାଲିଯାତ୍ରା କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଲା।